ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟସ୍ଥିତ ଯୋଗୀମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଘଟଣା। ମଙ୍ଗଳବାର ଦିନ ଦ୍ୱିପହରେ ଲାଳଧର ପହରିଆ ନାମକ ଜଣେ ବ୍ୟକ୍ତି ଗ୍ରାମର ମଙ୍ଗଳୁ ପାହାଡ଼ିଆ, ସନ୍ତୋଷ ପହରିଆ ଏବଂ ଗୁରୁବାରୀ ପହରିଆଙ୍କୁ ଧନୁ ତୀରରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ସୁନାବେଡ଼ା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତଙ୍କ ଅସ୍ତ୍ରୋପଚାର ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
तुमचं नाव काय ना हुन?
मंगलू।
हैं?
मंगलू पहरिया।
मंगलू पहरिया। तुमके क्या बोली करी मारला से?
କିଛି ବୋଲେ ଗୋଲ ଝଗଡ଼ ହେଇছে ନ ଜାଣିଲୁନି।
ହଁ, सोच सोच मारला नहीं क्या?
ମାରଲା।
ସେ ତାର ମାରୁନ ନା କେନା?
ଏଟା ଲାଲଧର।
हैं?
ଲାଲଧର।
ଲାଲ?
ହଁ।
ଲାଲଧର ପହରିଆ।
ହଁ।
ସେ ମାରଲା ନାଇଁ କେ? କିଛି ଗୋଲ ଝଗଡ଼ କିଛି ନେଇ?
କିଛି।
ହଁ, ଆଉ ସେ ମଦ ପିଇଥିଲା କି କେନ୍ତା ମାରଲା?
ମୁଇଁ ନି ଜାନି।
ହଁ।
କେନ୍ତା।
ଖାଲି ତମକେ ଏଇଟା ମାରି ଦେଇଛି ନାଇଁ କେ?
ଘରର କନ୍ୟା ମାନେ
ହଁ। ଆରେ ବାବୁ କେ?
ହେ ବାବୁକେ ବି ମୁଇଁ ନି ଜାନି।
ହଁ, ଏ ତମକେ ଅଲଗା ମାରଲା, ବାବୁ ଅଲଗା ନାଇଁ କେ?
ହଁ।
ଠିକ ଅଛି।
ନୂଆପଡ଼ାରୁ ତ୍ରିଲୋଚନ ପଢ଼ଙ୍କ report, the Republic Odisha 24 news.